ଉଠି ସାରିଲେଣି। ସେ ଉଠିକି କ'ଣ ସଫାସଫି କରୁଛନ୍ତି। ଆମେ ଚାଲନ୍ତୁ ବର୍ତ୍ତମାନ ତାଙ୍କୁ ଟିକେ ଡରେଇବା। ଆମେ ଭାବୁଥିଲୁ ମାଙ୍କୁ ଅଲଗା ପ୍ରକାର ଡରେଇବୁ, କିନ୍ତୁ ଲାଇଟ୍ ଫାଇଟ୍ କିଛି ନଥିଲା ନା, କାଳେ ଅଧିକ ଡରିଯିବେ, ସେଥିପାଇଁ ବେଶୀ ଡରେଇଲେ।
ଆଉ ମତେ ତ ଡର ଲାଗୁଥିଲା, ସେ ଡରିବା ଆଗରୁ ମତେ ଡର ଲାଗୁଥିଲା କାଳେ ବେହୋସ ହେଇଯିବ ବୋଲି।
ତ ଚାଲନ୍ତୁ ବର୍ତ୍ତମାନ ଆପଣଙ୍କୁ ଦେଖେଇବି ମା ଉଠିକି କ'ଣ ସବୁ କରିଛନ୍ତି।
ଆଉ ମୁଁ ଚପଲ ପିନ୍ଧିଛି ଦେଖ, ଗୋଟେ ମାର ନାଇଁ, ଗୋଟେ ତମର ଗୋଟେ ମୋର, କାରଣ ଗୁଡଲି ମା କାଲି ନେଇଯାଇଛନ୍ତି ମୋର ଗୋଟେ ଚପଲ ଆଉ ତମର ଗୋଟେ। ହଁ, କେମିତି ପିନ୍ଧିଛି ଦେଖନ୍ତୁ ତ। ଧାନ ସିଝଉଛି ନା କ'ଣ?
ତ ମା ବର୍ତ୍ତମାନ ସକାଳୁ ଉଠିକି ଧାନ ସିଝା ସିଝି କାର୍ଯ୍ୟକ୍ରମରେ। କାଲି ଯାଇଥିଲେ ବିଲକୁ ଆଣିବା ପାଇଁ ସବୁ ନା।
ଜଣେ ଡିଆଁ ମାରୁଛି ତମ ଭାଣିଜି ମାଙ୍କଡ଼।
କୋଉଠି?
ଗୋଡ଼ ଗୋଡ଼ ହଉଛି ତ ପିଟୁଛି ବେଡକୁ ଗୋଡ଼ରେ।
ଏଇ ଗୁଡୁଲି।
ମୋ ଚପଲ ଦେଖନ୍ତୁ, ଏଠି ଗୋଟେ ଅଛି।
ଗୁଡୁଲି।
ଉଠିନି ଆଜି। ଉଠିନି। ହଉ ହଉ, ଠିକ ଅଛି, ସେ ଆଉ ଶୁଣୁନି।
ଆ ଆ ଡାକ, ମାମା ଡାକିଲେ ଆସିବେ କି? ଆ ଆ ଡାକିଲେ। ହଁ? ଆମେ ଦବା ଦିଅ। ଆ ଆ ଆ ଆ। ଚାଉଳ କାଇଁ? ତମେ ଚାଉଳ।
ତ ଭିଡ଼ିଓଟି ଆଜି ଆମର ଏଇଠୁ ଷ୍ଟାର୍ଟ ହଉଛି। ତ କୁନୁ, ଝୁମି ଆଉ ଗୁଡୁଲି ଆମର ଆଜି ଭିଡ଼ିଓ ଷ୍ଟାର୍ଟ କରିବେ। ତ ଶୁଭାରମ୍ଭ କରିଦିଅ। ସମସ୍ତେ ଟିକେ ପଜ ନେବେ, ଭାବିବେ, ସେ କୁଟରେ ଦେଖିବେ କ'ଣ ଲେଖା ହେଇଛି, ତାପରେ ଯାଇ କହିବେ ନା।
ଏବେ ମା ଅଛନ୍ତି, ମା ଆସୁନା।
କୁନୁ ସବୁବେଳେ ମାକୁ ଫସେଇ ଦିଅନ୍ତି।
ଡାକ, ଆସ ଜଲ୍ଦି, ଆରମ୍ଭ ହବ ଭିଡ଼ିଓଟା। ଡାକ, ଶୁଭୁନି କି?
ଆସିଗଲେ, ଧୀରେ ଧୀରେ ଆସୁଛନ୍ତି। ଶାଶୁ ବୋହୂ ବର୍ତ୍ତମାନ ଭିଡ଼ିଓ ଷ୍ଟାର୍ଟ କରିବେ। କୁଆଡ଼େ ଯାଉଛ ତମେ? ସେଠି ଛିଡ଼ା।
ଚାଲନ୍ତୁ ଆଜିର ଭିଡ଼ିଓ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ମୋ ଭିଡ଼ିଓ ଭଲ ଲାଗିବ।
ଭିଡ଼ିଓଟା ଭଲ ଲାଗୁଥିଲା ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। ଗୁଡିଲିକି ଟିକେ
ସେୟାର କରିବେ, କମେଣ୍ଟ ଦେବେ।
କମେଣ୍ଟ ଦେବେ।
ତ ଦେଖନ୍ତୁ, ସକାଳ ବର୍ତ୍ତମାନ ଟାଇମ୍ ହେଇଛି 7:30 ଆଉ ଗୁରୁମା ଆଜି ଆମର ପାଠ ପଢୁଛନ୍ତି। ତ ଚାଲନ୍ତୁ ଦେଖିବା ଟିକେ କ'ଣ ସେ ପାଠ ପଢୁଛନ୍ତି। କ'ଣ ପଢୁଛ ମା? ପାଠ। ଆଚ୍ଛା, ଇଏ ଆମର ପାଠ ପଢୁଛନ୍ତି। ଝୁମି ଆମର ତାଙ୍କର ସିଲେଇ କାମରେ ବ୍ୟସ୍ତ। କ'ଣ ଶିଖୁଥିଲୁ? କୁର୍ତ୍ତା, ଡ୍ରେସ୍? ହେଁ, ଡ୍ରେସ୍। ଆଚ୍ଛା, ଆଜି ସେ ବର୍ତ୍ତମାନ ଡ୍ରେସ୍ ସିଲେଇ କରିବା ଶିଖୁଛି। ଆଉ ମା ଏଠି ଦେଖ କୋଉଠି ଗୋଟେ ଶାଗ ନେଇ ଆସିଛି, ପାଳଙ୍ଗ ଶାଗ, ମାରିସି ଶାଗ ବାଛିବାରେ ବ୍ୟସ୍ତ। କୁନୁ ଆମର ଏଠି କୋବି ଫୋବି କାଟିକି ଫିଙ୍ଗି ଦେଇଛନ୍ତି ରାଗିକି। କେତେ ଡେଲି ରୋଷେଇ କରିବୁ ଦେଖନ୍ତୁ, କୋବି କାଟିକି ଫିଙ୍ଗି ଦେଇଛନ୍ତି ନା, ଖାଲି ରୋଷେଇ କରା କରୁଛନ୍ତି ଆଣିକି, ଆଉ କାମ ଧନ୍ଦା କିଛି ନାହିଁ ନା କୁନୁ? ମୁଁ କହୁଛି ଟିକେ ଝାଡ଼ୁ ଫାଡ଼ୁ ମାର, ନା ମୁଁ ଖାଲି ରୋଷେଇ କରିବି। କ'ଣ ତ ଦେଖନ୍ତୁ, ବର୍ତ୍ତମାନ ଅପୂର୍ବ ଦୃଶ୍ୟ ଗୋଟେ ସକାଳୁ ସକାଳୁ ଆମକୁ ଦେଖିବାକୁ ମିଳୁଛି। ମୁଁ ଆଚାର ଯାଚେ ଖାଆନ୍ତିନି, ଆଜି କ'ଣ ମୁଡ ହେଲା କେଜାଣି ଆଚାର ଖାଉଛନ୍ତି। କ'ଣ ଆଜି ହଠାତ୍ କ'ଣ ମୁଡ ହେଲା ଆଚାର ଖାଉଛ? ତରକାରୀ ଅଳ୍ପ। ଆଚ୍ଛା, ତ ଦେଖନ୍ତୁ ଏଇ ଆଚାର ଦେଖିକି ମୋ ଲାଳ ଗଡ଼ିଲାଣି। ଗୁଡଲି ମା ସିଧା ସିଧାରେ ଲାଳ ଗଡଉଛନ୍ତି। ଦେଇଦେଲ ଟିକେ, ପେଟ ବଥା ତୁମର।
ମୁଁ ଦଉଛି ଏଇଠି।
ଏ ସେଠି ଦଉଛି।
ହାତ ଦେଖ।
ବେଶୀ ଦିଅନା ସକାଳୁ ସକାଳୁ, ପେଟ ବଥା ହବ। କେମିତି ଦଉଛନ୍ତି ଦେଖନି, କେମିତି ଲାଗିଲା? ସେ ହାତରେ ନେଇ ଖାଇବ। ଏ ହେଉଛି କେବଳ ମୋ ପାଇଁ ଆଚାର, ଏମାନେ ସବୁ ନଜର ପକେଇ ଖାଇ ଦଉଛନ୍ତି।
ନା ଲେଖା ଅଛି।
ହୁଁ। ମୋର ବୁଢ଼ା।
ତମ ପାଇଁ ଆଣିଛି, ମୁଁ ଜାଣିଛି ତମେ ଖାଇବ।
ଆଚ୍ଛା। ତ ଦେଖନ୍ତୁ କୋନୋଟି ଖାଉଛନ୍ତି ଆଉ ମାର ଆମର ଫ୍ୟାସନ ଦେଖନ୍ତୁ। ଓହ କି ଗରା, କି ପାଉଡର, ହ୍ୱାଇଟନ୍, ପଣ୍ଡସ୍ ନା କ୍ୟାଣ୍ଡିଡ ପାଉଡର? ହୁଁ, କ୍ୟାଣ୍ଡିଡ ଲଗାଅ ନା ବାବା, କୁଆଡ଼େ ଯାଉଛି ସବୁ। ତ ଦେଖନ୍ତୁ ବର୍ତ୍ତମାନ ଗୋଲ୍ଡି ମା ଆସିଛନ୍ତି କୁରକୁରି ଧରିକି ଆମର।
ତ ସେ ମତେ ଗୋଟେ ଦେଖନ୍ତୁ କେତେ ସୁନ୍ଦର ସେ ଭାବେ ଖୁଆଇଦେବେ। ଖୁଆମା, ନିଜେ ଖାଇଦେବେ, ମତେ ଖୁଆଇଦେବେନି। ଦେଖିବ ମତେ ଖୁଆଉଛନ୍ତି କି ନା। ଏଟା କି ପ୍ରକାର ଖାଇବା? କାହାକୁ ଖୁଆଉଛି ଦେଖିବା। ଏଇ ଶୁଣ ଶୁଣ ଶୁଣ, ଏ ଶୁଣ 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 ଶୁଣ। ଆରେ, ତତେ ଯେତେବେଳେ ଖୁଆଉଥାନ୍ତା ତୁ ମୁହଁଟା ବନ୍ଦ କରିଦଉ, କୁମା କରିଦିଅନ୍ତେ। ହେଲା, ମା ଆଉ ଗୋଟେ ଖୁଆ। ନା, ମା ଖାଇବେନି।
ନା, ମୁଁ ଖାଇବିନି।
ମା ଖାଇବେନି।
ବୋହୂ ଆମେ ଦି ଜଣ ଆଙ୍କ ଦେଖେ କାହାକୁ ଦବା।
ଗୁଣ୍ଡେ।
ଦେଖ କିଏ ପକେଇଛି।
ଇଏ ଭାଇ ଦି ଜଣ ଆସିଛନ୍ତି କିଡନାପ କରିବାକୁ। ଦେଖନ୍ତୁ, ତା ପୁରା ସବୁ ଖାଇଦେଲେ। ବୁଝିଲେ ମା, ସବୁ ଖାଇଦଉଛନ୍ତି। ମତେ ଖୁଆଇଦିଅ ଜଲ୍ଦି ଜଲ୍ଦି, ମତେ ଜଲ୍ଦି ଜଲ୍ଦି ଖୁଆଇଦିଅ। ତମେ ଗୋଟେ ଖାଇଦିଅ। ତମେ ଦେଖୁଥାନ୍ତୁ ଦି ଜଣ। ଖାଇଦିଅ, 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 ଖାଇଦିଅ। ତ ଫାଇନାଲି ଦେଖନ୍ତୁ, ମା ଆମର ମନ୍ଦିରରୁ ଆସିଯାଇଛି, ଆଣିକି ଆସିଛି କଦଳୀ ଭୋଗ। ତମେ କଣ କହିବାକୁ ଚାହୁଁ? କଣ ମାଗିଲା ଯେ ଭଗବାନଙ୍କୁ?
ମତେ ମାଗୁନ ମୋ ପୁଅ ବୋହୂ।
ତ ତୋର ସ୍ୱପ୍ନ ହିଁ ସେଇଟା, ତୋର ସ୍ୱପ୍ନ ହିଁ ସେଇଟା।
ନିଅ ପାରି ଆସ ଇଆଡ଼େ।
କୋଉଦିନ ଗୋଟେ ପୂରଣ କରିଦେବା ଆଉ।
ହଁ, ଚଲ ଚଲ ତ କଣ ଏ ଜିମି।
ସ୍ୱପ୍ନ ପୁଅ ବୋହୂ ଲାଗିବ ଆଉ।
କ୍ୟାମେରା ଧର, କ୍ୟାମେରା ଧର, ତ କ୍ୟାମେରା ଧର। ସେ ତାର ସ୍ୱପ୍ନ ହଉଛି ତା ପୁଅକୁ ତାକୁ ରାଗିବ। ସେ ଧର, ଧର, ବଡ଼ ଧର, ବଡ଼ ଧର।
ଆଉ ତମେ ଧର କହିଲ, ମୁଁ ଧରୁଛି।
ମତେ ମାରି ପାରିବ ନାହିଁ କି ମତେ।
ଆରେ, ଏମିତି ମାଡ, ଆଇକୁ ଟେକି ଦେଲା ବୋଲି ସମସ୍ତଙ୍କ ମାଡ ହେଇଗଲା। ନା, କିଛି ନାହିଁ।
ଆଉ ମତେ ତ ମାରିଛି।
ସେ ଡରି ବସି ମାରିଛି। କି ପାଇଁ ଟେକି ନେଇଗଲା ଭଲ ଆସି।
ସେ ଆମର ଜମି କ୍ୟାମେରା କରୁଥିଲା ନା, କୁନୁ କେତେ ଜୋରସେ ବାଡ଼େଇଲା, ସେ କ୍ୟାମେରା ଠିକ ସେ କରିପାରିଲାନି। ଜୋରସେ ଲଗେଇଛି, ଦେଖ ଲାଲି ଗଲା କି? ଦେଖ ଦେଖ ଦେଖ, ନାଲି ଗଲା କି? ନା ନା, କିଛି ହେଇନି।
ଖାଲି ମତେ ଦେଖିଥିନି।
ଇଏ ଆମର ସୁରକ୍ଷା କବଚ ସମସ୍ତଙ୍କ ପାଇଁ। କୁନୁକୁ ଜୋରସେ ମାରିଛି ଲୋ। କୁନୁ କାଟିଲା କାଟିଲା। ଜମି ଡରିକି ମୋବାଇଲ ଫୋବାଇଲ ଧରିକି ତାକୁ ମାରି ଦେଇଛି ବାହାରେ। ହେ ଭଗବାନ!
ତୁଇ ମାର ଖାଇଲେ।
ଇଏ ଭାବୁଥିବ କୁଆଡେ ଟେକିକି ନେଇଯାଉଛନ୍ତି ନା।
ମତେ ପରେ ଦଉଛନ୍ତି।
ସିଏ ଛୁଆ
ଦି ଜଣକୁ ସେ ମାଇ ଭାଣିଜୀକୁ, ଏଇ ମାଇ ଭାଣିଜୀ କହୁଛି, ମାମୁଁ ମାଇକୁ ଲଗେଇଛି ବାହାରେ ବାହାରେ ବାହାରେ।
ମାନେ ଜାଣିନି।
କୁନୁ ଏବେ ବି ହସି ହଉଛନ୍ତି।
ନାଇଁ, ବୋଥାଇଥିବ ଚାଷ କଲା ବାବା ଜଲା।
ଆଉ ବାଡ଼ିଟା ଶୁଖିଲା ବାଡ଼ିଟା ବୋଲି କେତେ କାଟିଲାନି, କଞ୍ଚା ହେଲେ ପୁରା ଲାଲି ପଡି ଯାଇଥାନ୍ତା। କି ଡ୍ରାମା ଲୋ, କି ଖତରନାକ ଡ୍ରାମା ହେଇଗଲା ଏଠି। ମଜା କରୁ କରୁ ଆମର ତେଲ ବାହାରିଗଲା। ଗୁଲିମା ଦେଖା ଚିପୁଡ଼ିକି ତେଲ ବାହାର କରିଦେଲେ ନା। କୁନୁ କୁନୁ ଏକବାର ସାଇଲେଣ୍ଟ, ଏବେ ବି ହସୁଛନ୍ତି।
କରୁଥିବ ନା, ମକେ ଥରେ ମାରିଥିଲା
କୁନୁ ଦେଖ, କଥା ହଉଛି ଆଉ ଆସୁଛି ଏବେ ଜସ ଅଛି।
ନା।
ହଉ ହଉ, ରୋଷେଇ କର, ଆଉ ଲାଗିବାନି ଲୋ ମା ତା ସହିତ।
ସବୁବେଳେ ଏଇ ଦେବୀ ଗୋଡ଼ ଫଣି ଯାଇଛି ନା।
ନା, ତାକୁ ମାରନା, ତାର ଦୋଷ ନାହିଁ, ଦୋଷ ଆକ୍ଚୁଆଲି ଆମର। ତା ଆଇକୁ ଆମେ ଟେକିକି ନେଇଯାଉଥିଲା ଆଉ।
ମାରବେ କେନେ ବାଡ଼ିରେ?
ଏମିତି ବି ଆମର ଭାଗ୍ୟ ଖରାପ, ସେ ବାଡି ଧରିକି ଥିଲା।
ପୁରା ପୁଅ ଝିଅକୁ ମାରିଛି।
ହଁ, ଏତେ ବି ଭାଗ୍ୟ ଖରାପ, ସେ ବାଡି ସେପଟୁ ନେଇକି ଆସିଛି, ସେ ଧରିଥିଲା ବାଡିରେ ଦେଇଛି।
ତୁମର କେବେ ମମି ପିଟିଥିଲା ନା ଏମିତି ଗୁଡିରେ ଯେମିତି ମାର ପିଟିଛି?
ନା ନା, କହୁଛି ଆମର ଭାଗ୍ୟ ଖରାପ, ସେ ବାଡି ବି ଧରିଥିଲା ନା, ସେଇଟା ହେଲା ଅସୁବିଧା। ଏମିତି ଯୋଗକୁ ସେ ବାଡି ଧରିକି ଆସିଛି। ଗୋଲ୍ଡି ମା, କାହିଁକି ଆମକୁ ମାରିଲ? ତମେ କଣ ପାଇଁ ମାରିଲ ଆମକୁ? ହୁଁ?
କଣ ମାରିଲ?
ଓ, ତୁମେ ଆସିପାରିବନି।
ଏଇ ସେ ବାଡି ଦେଖନ୍ତୁ, ଏଇ ବାଡିରେ ଆମକୁ ମାରିଛି। ଏଇ ବାଡିରେ ଆମେ ମାଡ଼ ଖାଇଛୁ। ହଁ, ଏଇ ବାଡିରେ ଆମେ ମାଡ଼ ଖାଇଛୁ। ହଁ, ଏଇ ବାଡିରେ ଆମେ ମାଡ଼ ଖାଇଛୁ। ତାକୁ ମାରନି ନା, ଭାଣିଜୀକୁ ମାରିବା କଥା ନୁହଁ। କଣ ପାଇଁ ମାଇକି ମାରିଲୁ? ମାଇକୁ କଣ ପାଇଁ ମାରିଲୁ? ବାଡି ରହିଲା, ବାଡି ତମକୁ ଦିଆଯିବନି, ମାରୁଛ ତମେ। ଦେଖନ୍ତୁ, ବର୍ତ୍ତମାନ କୁନୁ ଆମର ବହୁତ ବିଜି, କାରଣ ଆଜି ଆମର ବହୁତ ସାରା ହଉଛି କଣ ଖାଇବା। ଏମିତି ଲାଗୁଛି କୁନୁ ଆଜି ଖାଇକି ପୁରା ମୋଟା ହେଇଯିବେ, ତେଣୁକରି ଖାଲି ପ୍ରୋଟିନ ଖାଇବା ରଖିଛନ୍ତି। ଦେଖନ୍ତୁ, ଟମାଟୋ କାଟିଛନ୍ତି। କିଏ କାଟିଛି, ତମେ ନା ମା?
ମା କରିଛନ୍ତି, ଆଉ ସବୁ ମା କରିଛନ୍ତି।
ଆଚ୍ଛା, ତ ଏଇଟା କୋଉ ଶାଗ ହେଲା?
କୋଶଳା ଶାଗ।
କୋଶଳା ଶାଗ ହେଇଗଲା। ଆଉ ଏଇଟା?
ଏଇଟା ପାଳଙ୍ଗ ଶାଗ।
ଆଚ୍ଛା, ପାଳଙ୍ଗ ଶାଗ ବସିଛି। ଆଜିକାଲି ପ୍ରୋଟିନ ଖାଇବ ନା କଣ? ଶାଗ ଉପରେ ମାଡ଼ ହଉଛି ଆଜି। ଆଉ ପାଳଙ୍ଗ ଶାଗ, ଖସଡ଼ା ଶାଗ, ଏପଟେ ଟମାଟୋ, ଆଉ ଏପଟେ କଣ ବଡି। ଆଚ୍ଛା, ଆଉ
ବଡ଼ି ଏମିତି ଖାଇବ ନା ଶାଗରେ ପକେଇବି? ଦୁଧ ହବ ଗୋଟେ ଥର।
ଶାଗରେ ପକେଇବି। ଦେଖନ୍ତୁ, ତରକାରୀ ସମସ୍ତଙ୍କର ଏକାଠି, ଖାଲି ବେଲାରେ ଭାତ ଅଲଗା ଅଲଗା, କାରଣ ଆମ ପାଖରେ ବଡ ବେଲା ନାହିଁ, ନହେଲେ ତ ଗୋଟେ ବେଲାରେ ଚାରି ଜଣ ଖାଇଥାନ୍ତୁ। ସେଇଟା ଆଣିକରି ଖାଇଦେଲେ ହେଇଥାନ୍ତା ଲୋ, ସେଥିରେ ବାଢ଼ିଦେଲେନି କଣ? ଦେଖନ୍ତୁ ତ।
ନେକ୍ସଟ ଟାଇମ୍ ସେଥିରେ ବାଢ଼ିବା।
ହଁ, ସେଥିରେ ବାଢ଼ିଥିଲେ ଠିକ ହେଇଥାନ୍ତା କି ନାହିଁ, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ, ହେଲା ନା? ତ ମ୍ୟାଡ଼ାମ ମାନେ ଖାଉଛନ୍ତି, ମୋତେ କେହି ପଚାରୁନାହାନ୍ତି, ମୋତେ କ୍ୟାମେରା ଧରେଇ ଦେଇଛନ୍ତି। ଖଟା ପଖାଳ ନା, ଭଲ ଲାଗୁଛି ତ।
ଭାତ ପଖାଳ ଖାଇଯାଅ।
ପଞ୍ଚା ଦବ ନା କଣ?
ତୁମେ
କଲଟା ହେଇଗଲା କି?
ବଢିଆ ଅଛି ତ।
ନା, ଏଇଟା ତୁମ ପାଇଁ ବାଢ଼ିଥିଲା, ସେଟା ଆମ ପାଇଁ ବାଢ଼ିଥିଲି।
ଏଇଟା ବେଶୀ ଖଟା ଥାଉ ତ, ବଢିଆ ଲାଗୁଛି ପଖାଳଟା।
ଖା ଖା କିଛି।
ନା, ଇଏ ଖାଇପାରୁନାହାନ୍ତି ନେ।
ନା, ଥାଉ ଥାଉ।
ସେମାନେ ଖାଇସାରିଲେନି, ଆମ ଲସରେ ପଡିଯିବ।
ନା, ଏଇଟା ତୁମ ପାଇଁ ବାଢ଼ିଥିଲା, ସେଇଟା ଆମ ପାଇଁ ବାଢ଼ିଥିଲା। ଏଇଟା ଗରମ ଅଛି, ଇଏ ଖାଇବେ ବୋଲି।
ନେଇଯାଅ, କିଛି କଥା ନାହିଁ, ନେଇଯାଅ।
ନୋ।
କୁନୁ ନେଇ ଖାଇବ।
ନୋ, ଖାଇପାରିବୁନି।
ନା, ସେମିତି କିଛି କଥା ନାହିଁ।
ସେଇଟା ଠିକ ଲାଗୁଛି, ଏଇଟା ଖଟା ଲାଗୁଛି ତ।
ଏଇଟା ପୁରା ପ୍ରବଳ ଖଟା।
ବଢା ହେଇଥିଲା।
ଏଇଟା ପ୍ରବଳ ଖଟା। ଖା ଖା, ଦେଖିଲେ ଖାଇଲେ ଜାଣିପାରିବୁ।
ଏଟା ଉଷୁମ ଅଛି। ପାଣି ଢାଳିଛୁ ଆଉ ଦିଟା ନିଅ ଖା।
ଏ କି କନଫ୍ୟୁଜ।
ନା, ମୁଁ ବାଢ଼ିଥିଲି, ମୁଁ କହିପାରିଥାନ୍ତି, ମୁଁ ବି ଆଉ ଏତେ ଧ୍ୟାନ ନାହିଁ, ମୁଁ ତ କହିଦେଇଥାନ୍ତି।
ଆଚ୍ଛା।
ପଚାରିଲେନି ବି କେହି, ମୁଁ ଭୁଲିଗଲି।
ଦେଖନ୍ତୁ, ଟାଇମ୍ ହେଇଛି ବର୍ତ୍ତମାନ 2:25। କୁନୁ ଆଉ ଥରେ ଆମର ରୋଷେଇ ବେଶରେ ବ୍ୟସ୍ତ। କାରଣ କଣ, କିଏ ଆସୁଛି କି ଘରକୁ? ହଁ, ଆଉ ଥରେ ରୋଷେଇ କରିଦେବେ। ଖାଇଥିଲେ ପା ଟିକେ ଆଗରୁ। ହୁଁ।
ତ ବର୍ତ୍ତମାନ ସମୟ 3ଟା ହେଇଗଲାଣି, ଆଉ ଥରେ ଖାଇବା।
କାରଣ କାହିଁକି?
କାରଣ ଆମେ ସମସ୍ତେ 12ଟା ବେଳେ ଖାଇଦେଇଥିଲୁ।
କାରଣ କହୁଛନ୍ତି 12ଟା ବେଳେ ଖାଇ ଦେଇଥିଲୁ, ସେଇଟା କାରଣ? ଖାଇ ଦେଇଥିଲୁ ତ ଆଉ ଥରେ କାହିଁକି ଖାଉଛ? ଆକ୍ଚୁଆଲି ଆମେ ଟିକେ ବେଶୀ ଧନୀ ହେଇଯାଇଛୁ, କାରଣ ଚାଉଳ ଟିକେ ଆମ ଘରେ ବେଶୀ ହେଇଛି, ତ ତାକୁ ଦିନରେ ଦୁଇଥର ଭାତ ଖାଇକି ସାରିବା ଚକ୍କରରେ ଅଛୁ। ଘରେ ଜାଗା ନେଇ ରଖିବୁ ନା କଣ? ଠିକ କଥା ନା? ୱାଓ, କି ଛିଙ୍କ! ତ ଆକ୍ଚୁଆଲି କେମିତି କ'ଣ ମା ବୋଧେ ବାଇଗଣ ଫାଇଗଣ କ'ଣ ପଡ଼ିକି ଆଣିଲା, ସମସ୍ତଙ୍କୁ ଲୋଭ ଲାଗିଲା ଚାରି ଜଣଙ୍କୁ। ଅଳ୍ପ ଅଳ୍ପ ଦିଟା ପଖାଳ ଖାଇ ଦେଇଥିଲୁ। ମା ହସୁଛି ସେପଟେ। ତ ଅଳ୍ପ ଅଳ୍ପ ହାଲକା ହାଲକା ପଖାଳ ଖାଇ ଦେଇଥିଲୁ। ଆଉ ଭାତ ଆକ୍ଚୁଆଲି କୁନୁ ଆକ୍ଚୁଆଲି ଭାତ କରିଥିଲେ, ତ ତେଣୁକରି ଭାତ ସବୁ ରହିଯାଇଛି, ତ ତାକୁ ତ ଖାଇବାକୁ ପଡ଼ିବ ନା। ତ ସବୁ ଦେଖନ୍ତୁ, ଆକ୍ଚୁଆଲି ଆମର ଖିଆ ଅରିଜିନାଲ ଖିଆଟା ହେଇନି, ତ ବର୍ତ୍ତମାନ ଅରିଜିନାଲ ଖିଆଟା ହବ ଆମର। ତ ତେଣୁକରି କୁନୁ ଆମର କିଛି ଫ୍ରାଏ କରିଛନ୍ତି, ଭେଣ୍ଡି ଏଠି ନେଇଛନ୍ତି, ଆଉ ଏଠି ଅଛି ଖଟା। ଖଟାଟା ମେନ୍ ଜିନିଷଟା। ତ ବର୍ତ୍ତମାନ ଖାଇବୁ। ଆଉ ଏପଟେ ତ ଆମର ଦେଖିଲେ କୁନୁଙ୍କର ରୋଷେଇ ଚାଲିଛି। ରୋଷେଇ କରୁ କରୁ ଏମିତି ଛୁଙ୍କ ଦଉଛନ୍ତି, ଏକାଥରେ ଛୁଙ୍କ ଛୁଙ୍କ ଆମର ହାଲତ ଖରାପ। ଆଉ ଏପଟେ ମ୍ୟାଡ଼ାମ ଆମର ବସିକି ମୁଭି ବି ଦେଖୁଛନ୍ତି, ମାନେ ଦିଟା କାମ ଚାଲିଛି। ତ ମୁଭି ଆମର ଚାଲିଛି, ସାଲାର ମୁଭି ଦେଖୁଛନ୍ତି ସେ। ତ ଏଇ ମୁଭିଟି କିଏ କିଏ ଦେଖିଛନ୍ତି, ଆପଣମାନେ ନିହାତି କମେଣ୍ଟରେ ଜଣାଇବେ। ଆଉ କୁନୁ ତ ଆମର ଦେଖୁଛନ୍ତି। ଆଉ ଲାଇନ୍ ପଳେଇଲା ନା କ'ଣ?
ନା।
ଆଉ ମ୍ୟୁଟ୍ ହେଇଗଲା କ'ଣ? ଆଚ୍ଛା, ବନ୍ଦ କରିଦେବ।
ତ ଦେଖନ୍ତୁ, ସମୟ ବର୍ତ୍ତମାନ 10ଟା ପାଖାପାଖି ବାଜିବ ଆଉ ଆମର ବର୍ତ୍ତମାନ ଟିକେ ଦେଖା ଚାଲିଛି ମ୍ୟାଚ୍। 10ଟା ଆଜି ବାଜିଲାଣି। ଆଜି ଆମେ ଶୋଇନୁ, କାରଣ ଆଜିର ଯେଉଁ ମ୍ୟାଚ୍ ଥିଲା ଇଣ୍ଡିଆ ଆଉ ନ୍ୟୁଜିଲାଣ୍ଡ ନା, ତାଙ୍କ ଭିତରେ ଥିଲା। ତ ଫାଇନାଲି ଇଣ୍ଡିଆ ଜିତିଗଲା।
ଆମେ ଭାବ ମୁଁ ଶୋଇପଡ଼ିଥିଲି, ଇଏ ଆକ୍ଚୁଆଲି ଉଠେଇଲେ, ଆଉ ଖାଇବା ପାଇଁ ଉଠିଥିଲି, ତାପରେ ତ ଦେଖୁଛି ଆଉ ବହୁତ ଭଲ ଲାଗିଲା ମ୍ୟାଚ୍ଟା। ଆଉ କେବେ ମ୍ୟାଚ୍ ଅଛି?
ପରଦିନ ସେମିଫାଇନାଲ।
ହଉ, ତେବେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ଗୁଡ୍ ନାଇଟ୍, ପୁଣି ଦେଖା ହେବା ଆପଣଙ୍କ ସହିତ ଆସନ୍ତାକାଲି ଦିନ। ଟାଟା।